ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା।
ତରଙ୍ଗ ସିନେ ଉତ୍ସବ 2023ର ରେଡ୍ କାର୍ପେଟ୍ରେ ଆମ ସହିତ ଅଛନ୍ତି ଭୂମିକା। ବହୁତ ଷ୍ଟନିଂ ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର ଆଉଟଫିଟ୍ ପିନ୍ଧିଛନ୍ତି। ପଚାରିବା ତାଙ୍କର ଥିମ୍ କ'ଣ ରହିଛି ଏ ବର୍ଷ ପାଇଁ। Hi Bhumika, welcome to our show.
Thank you so much.
ମାନେ ମୁଁ ଯେମିତି ପଚାରିଲି ନା, ଆଜି ମାନେ ସମସ୍ତେ ହେଉଛନ୍ତି ଗ୍ଲାମର ଅବତାରରେ ଆସିଛନ୍ତି, ତ ସମସ୍ତେ ପୁରା ଚିକମିକ ଚିକମିକ ଅଛନ୍ତି, ତ ଆପଣଙ୍କର କ'ଣ ରହିଛି ଆଟାୟରର ରାଜ?
ଏଟାର ରାଜ ହେଉଛି କି it is very sweet and sober. ଗୋଟେ ବହୁତ ସୁନ୍ଦର ଡ୍ରେସ୍ଟି ମୋର one of my favourite because colour combination ଡାଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ମୁଁ ପିନ୍ଧୁଛି ସୋଲ୍ ବାଇ ଇଣ୍ଡିଆନ୍ ମ୍ୟାଡ଼ମ୍ କରିଛନ୍ତି। ସୋ I think କି ଏଇଟା ବହୁତ ସିମ୍ପଲ୍ ଦେଖାଯାଉଛି ୟେଟ୍ ଗ୍ଲାମରସ୍। ସୋ ୟେସ୍, ଗୋଟେ ଜଲପରି ହିସାବରେ ଭାବିପାରିବେ, maybe I am looking like a fairy, something like that.
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी, हुई बेचैनी, आंखों आंखों में शैतानी हो गई। सैया ने देखा ऐसे, मैं पानी पानी हो गई। मैं पानी पानी हो गई।
ଷ୍ଟେଜ୍ରେ ପରଫର୍ମାନ୍ସ ବି ଅଛି ଆପଣଙ୍କର। ଯେତେବେଳେ ଷ୍ଟେଜ୍ରେ ପରଫର୍ମାନ୍ସ ଥାଏ ଆଉ ତା ପୂର୍ବରୁ ଆମମାନଙ୍କ ସହିତ ଇଣ୍ଟରାକ୍ସନ୍ ହେବାର ଥାଏ, ମନ ଭିତରେ କ'ଣ ଚାଲିଥାଏ, ସତ କଥା କୁହନ୍ତୁ।
ମନ ଭିତରେ ଆକ୍ଚୁଆଲି ଚାଲିଥାଏ କି କେତେବେଳେ ଷ୍ଟେଜ୍ ଡାକିଦେବେ କାଳେ, କେତେବେଳେ ପ୍ରିପେୟାର ହେଇକି ଯିବାକୁ ପଡ଼ିବ, ପରଫର୍ମ କରିବାକୁ ପଡ଼ିବ। ତ ମନ ଭିତରେ ଏବେ ବି ସେ ଡର ଥାଏ କି କେତେବେଳେ ନାଁ ଡାକିଦେବେ। ଫର୍ଷ୍ଟ ଷ୍ଟେପ୍ ଦେଲା ବେଳକୁ ଏବେ ବି ଛାତିଟା ଧକ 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 ହୁଏ କି ପ୍ଲିଜ୍ ଭଲସେ ପରଫର୍ମାନ୍ସଟା ହେଇଯାଉ ବାସ୍।
ଏତେ ବର୍ଷ ଷ୍ଟେଜ୍ରେ ନାଚିଲେ ମଧ୍ୟ ଭୂମିକା ନର୍ଭସ୍ ହେଉଛନ୍ତି?
ଡେଫିନେଟଲି। ମୋ ହିସାବରେ ଏକ୍ସପିରିଏନ୍ସ ମ୍ୟାଟର୍ କରେନି, ସବୁବେଳେ ମ୍ୟାଟର୍ କରେ କି ଆମେ କେତେ ପରଫେକ୍ଟ, ଆମେ କେତେ ହାର୍ଡ଼ୱାର୍କ କରିଛନ୍ତି। ତେଣୁ ଏବେ ବି ଡର ଲାଗେ, ଆଉ ଡରଟା ମୋ ହିସାବରେ ରହିବା ଦରକାର। ଭଲ ପରଫର୍ମାନ୍ସ କରିବାକୁ ହେଲେ ମନ ଭିତରେ ଡର ରହିବା ଦରକାର।
ଆପଣଙ୍କର ଯୋଡ଼ିଦାର ହେଉଛନ୍ତି ସ୍ୱରାଜ, ଯାହାଙ୍କ ସହିତ ଆପଣଙ୍କର ଡେବ୍ୟୁ କରିଥିଲେ। ତ ଡେବ୍ୟୁ ଷ୍ଟାରଙ୍କ ସହିତ ଆଉ ବି ସିନେମାରେ ଅଭିନୟ କରିଛନ୍ତି, କିନ୍ତୁ ମାନେ ଷ୍ଟେଜ୍ରେ କରିବା ଆଉ ଟିକେ ଖାସ୍ ନା ଆପଣଙ୍କ ପାଇଁ?
ଏକ୍ଜାକ୍ଟଲି କହିବାକୁ ଗଲେ TCU, I mean ତରଙ୍ଗ ସିନେ ଉତ୍ସବ ଆମର ଫର୍ଷ୍ଟ ପରଫର୍ମାନ୍ସ ଥିଲା ଯେତେବେଳେ ଆମେ ଡେବ୍ୟୁ କରିଥିଲେ ତୁ ମୋ ଲଭ୍ ଷ୍ଟୋରି ଫର୍ଷ୍ଟରେ, ଏବଂ ତାପରଠୁ ନେଇକି ଆଜି 6 ବର୍ଷ ହେଇଗଲାଣି। ତେଣୁ 6 ବର୍ଷ ପରେ ପୁଣି ଥରେ I think this is the third time I am performing with him in TCU, and ସେ ଜଣେ ବହୁତ ଭଲ କଳାକାର ଏବଂ ଭଲ ଡ୍ୟାନ୍ସର ମଧ୍ୟ। ତ ରିହର୍ସାଲ୍ ବେଳେ ବହୁତ ଇଜି ହେଇଯାଏ ଆମକୁ, ବେଶୀ ଦିନ ବହୁତ ରିହର୍ସ କରିବାକୁ ପଡ଼େନି, ଯେତିକି ସମୟ କରୁ ପରଫେକ୍ଟଲି କାମ କରୁ। ସୋ ୟେସ୍, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଷ୍ଟେଜ୍ରେ ଟିକେ ନୋକଝୋକ ଚାଲେ, ଟିକେ ଝଗଡ଼ା ଝାଡ଼ି ଚାଲେ, but then we have given our best. ତ ଆଶା କରୁଛୁ କି ଦର୍ଶକମାନଙ୍କୁ ଆମ ଯୋଡ଼ି ଯେମିତି ପସନ୍ଦ ଲାଗେ, ତାଙ୍କୁ ଆମ ଡ୍ୟାନ୍ସ ଭଲ ଲାଗେ।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ ହେଇ କିଛି ବାଟ, ମୋ ସାଥିରେ ଚାଲିଯିବୁ ତୁ ଆ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
ମାନେ ପ୍ରଥମ କୋଷ୍ଟାର ହେଉଛନ୍ତି ଆପଣଙ୍କର ସ୍ୱରାଜ। ଯେମିତି ଏବେ କହିଲେ ଯେ ଟିକେ ଝଗଡ଼ାଝାଟି ଚାଲେ, ଷ୍ଟାର୍ଟିଂ ବେଳେ ବି ଯେଉଁ ଝଗଡ଼ାଝାଟି ଚାଲିଥିଲା ସେଟା ଷ୍ଟିଲ୍ କଣ୍ଟିନ୍ୟୁ ନା ମଝିରେ ବନ୍ଦ ହେଇଯାଇଥିଲା?
ସେମିତି ନାହିଁ। ଷ୍ଟାର୍ଟିଂରେ ଡେଫିନେଟଲି ଆମେ ଯେତେବେଳେ ଡେବ୍ୟୁ କରିଥିଲୁ ଆମେ ନୂଆ ଥିଲୁ, ଆଣ୍ଡ ତାପରେ ଆମେ ଚୁଜ୍ କଲୁ। ସିଏ ତାଙ୍କର ଡିଫରେଣ୍ଟ ଚଏସେସ୍ ଅଫ୍ ଫିଲ୍ମ ଥିଲା, ମୋର ଡିଫରେଣ୍ଟ ଥିଲା, ବଟ୍ ଏଇ ମଝି ମଝିରେ ଆମେ କେଉଁଠି ନା କେଉଁଠି କେଉଁଠି ପ୍ରୋଗ୍ରାମରେ ଦେଖାଯାଉ। So it has been just the same, ତ it is all good.
ତ ଆଗକୁ ଆଉ କ'ଣ ନୂଆ ନୂଆ ପ୍ରୋଜେକ୍ଟ ଆସିବ ଯେଉଁଥିରେ ଭୂମିକାଙ୍କୁ ଦର୍ଶକ ଅଲଗା ରୂପରେ ଦେଖିବାକୁ ପାଇବେ?
ନିହାତି ଭାବରେ ଖୁବ୍ ଶୀଘ୍ର ଚନ୍ଦ୍ରମା ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହା ଏକ ପ୍ୟାନ୍ ଇଣ୍ଡିଆ ମୁଭି, 5ଟା ଭାଷାରେ ରିଲିଜ୍ ହେବାକୁ ଯାଉଛି। ତା ଛଡ଼ା ଟିକେ ଟିକେ ଅଚିହ୍ନା ତୁ, ଯେଉଁଥିରେ କି ସ୍ୱରାଜ ଅଛନ୍ତି, ତାପସ ସାର୍ ଅଛନ୍ତି, ଗିରୀଶ ସାର୍ ଅଛନ୍ତି। And other than that, for the first time ମୁଁ ଗୋଟେ ଛତିଶଗଡ଼ି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି। ତ ଲୁକିଂ ଫରୱାର୍ଡ଼ କି ମୋର ଯେଉଁ ସିଲେକ୍ଟିଭ୍ ଫିଲ୍ମସ୍ ରହିଛି ସେଟା ଖୁବ୍ ଶୀଘ୍ର ରିଲିଜ୍ ହେବ ଏବଂ ଦର୍ଶକମାନଙ୍କୁ ଭଲ ଲାଗିବ।
ଅଲ୍ the best ଆପଣଙ୍କର ସବୁ ଫିଲ୍ମ। ଯେମିତି ପୂର୍ବରୁ ସବୁ ସିନେମାକୁ ଦର୍ଶକ ଭଲ ପାଇବା ଦେଇଛନ୍ତି, ଏଇସବୁ ଆଗାମୀ ଫିଲ୍ମକୁ ବି ଭଲ ପାଇବା ଦିଅନ୍ତୁ। Thank you so much, Bhumika.
Thank you, thank you for having me.